ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ତାଳଚେର ଉପଖଣ୍ଡ କଣିହାଁ ବ୍ଲକ ପଞ୍ଚାୟତ ସମିତିଠାରେ କଣିହାଁ ବ୍ଲକ ଲୋକକଳା ମହୋତ୍ସବ 2023 ଉଦ୍ଘାଟିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆଜି ପ୍ରଥମେ ସଭାପତି ଚୟନ ନିମନ୍ତେ କଣିହାଁ ବିଡିଓ ଆଦେଶ ଦେଇଥିଲେ, ଯାହା କୁଲେଇ ଗ୍ରାମ ପଞ୍ଚାୟତର ନବଘନ ସାମଲ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେବା ପାଇଁ କେହି ନଥିବା ବେଳେ ନବଘନ ସାମଲଙ୍କୁ କଣିହାଁ ବ୍ଲକର ଲୋକକଳାର ସଭାପତି ଘୋଷଣା କରିଥିଲେ। କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, କଣିହାଁ ଏବିଡିଓ ହିମାଂଶୁ ଶେଖର ନାୟକ ନବଘନ ସାମଲ କହିଛନ୍ତି କି, ମୋତେ ତୃତୀୟ ଥର ପାଇଁ କଣିହାଁ ବ୍ଲକ ଲୋକକଳାର ସଭାପତି ଦାୟିତ୍ୱ ଦେଇଥିବାରୁ ଲୋକକଳା ଓ ସଂସ୍କୃତି ମାଟିକୁ ସ୍ୱତନ୍ତ୍ର ପରିଚିତ ଦେଇଛନ୍ତି ବୋଲି ସମସ୍ତ କଳାକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ଗ୍ରାମୀଣ କଳାକାରଙ୍କ ଦ୍ୱାରା ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି କଣିହାଁ ବ୍ଲକ ରାମକୃଷ୍ଣ ପ୍ରଧାନ, କଣିହାଁ ଏବିଡିଓ ହିମାଂଶୁ ଶେଖର ନାୟକ, କଣିହାଁ ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ପ୍ରଧାନ, 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଞ୍ଜନ ସାହୁ, କଣିହାଁ ବ୍ଲକ ଲୋକକଳାର ସଭାପତି ନବଘନ ସାମଲଙ୍କ ସମେତ ସମସ୍ତ କଳାକାର ଉପସ୍ଥିତ ଥାଇ ଲୋକକଳା ମହୋତ୍ସବ 2023ର ଶୁଭ ଉଦ୍ଘାଟନ କରିଥିଲେ। ଆଦିବାସୀ ନୃତ୍ୟ ସହଡ଼ା ଲଖାଇ, ରସରକେଲି, ମାଇଲା ଜଡ଼ ପରି ନୃତ୍ୟ ଗୀତ ନାମ ସଂକୀର୍ତ୍ତନ ପରିବେଷିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବିଜୟୀ ଲାଭ କରିଥିବା କଳାକାରମାନଙ୍କୁ ଅନୁଗୁଳ ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବକୁ ମନୋନୀତ କରାଗଲା ବୋଲି କଣିହାଁ ବ୍ଲକ ଲୋକକଳା ସଭାପତି ନବଘନ ସାମଲ ମତ ପ୍ରକାଶ କରିଥିଲେ। କଣିହାଁରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।